ତୋ ଚାହାଣୀ ଲଫାପାରେ ତୋ ମନର ଠିକଣା କେବେ ପଢ଼ି, କେବେ ମୁଁ କେବେ ପଢ଼ି ହୁଏ ନା, କେବେ ମୁଁ ପଢ଼ି ପାରେ ନା। ପଡ଼ିଥିଲା ବିଛଣା ପାଖରେ ଚିଠି ଯେବେ, ନା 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 ନା, କଲମରେ ତୋ ଆଡ଼େ ମୁଁ ଲେଖେ, କିଛି ନ ବୁଝିପାରି ତତେ ମୁଁ ଚାହେଁ ଖାଲିରେ। ସବୁ ନମସ୍କାର। ପ୍ରଥମେ ତ ବହୁତ ବହୁତ ଖୁସି ଲାଗୁଛି ଏଇ ମୁଭିର ଗୋଟେ ପାର୍ଟ ହେଇପାରିଛି ବୋଲି। ଶକ୍ତି ଭାଇ, ଶକ୍ତି ଜଗଦେବ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏତେ ସୁନ୍ଦର ମୁଭିଟେ କରିଥିବା ପାଇଁ। ଆଣ୍ଡ ସମସ୍ତ କାଷ୍ଟ ଆଣ୍ଡ କ୍ରୁକୁ ଧନ୍ୟବାଦ ଦେଉଛି। ଆଉ ମ୍ୟୁଜିକ୍ ଏଥିରେ ଦେଇଛନ୍ତି ଈଶାନ, ଅଭିଷେକ, କୌଶିକ, ଡିଚେନ୍ ନାୟକ ଆଣ୍ଡ ତ ସମସ୍ତେ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ଲିରିକ୍ସ ବହୁତ ନିଆ, ବହୁତ ମାନେ ଆଲବମ୍ଟା ଯଦି ଦେଖିବେ ଆପଣ, ମୁଭିର ଆଲବମ୍ଟା ଗୋଟେ ବହୁତ ହି ଅଲଗା ଫ୍ରେଶ୍ ଥିଲା। ସବୁ ଗୀତ ଗୁଡ଼ାକ ନୂଆ ନୂଆ ଲାଗିବ ଆପଣଙ୍କୁ। ଆଣ୍ଡ ମୁଁ ତିନିଟା ଗୀତ ଗାଇଛି ସେଇଥିର, ସେଇଥିପାଇଁ ବହୁତ ବହୁତ। ମୁଁ ତ ଏତିକି କହିବି କି ମାନେ ଗୀତ ହଉ କି ଯାହା ବି ନୂଆ ନୂଆ କାମ, ଏବେ ନୂଆ ନୂଆ ୟଙ୍ଗଷ୍ଟର୍ସ ଆଉ ନୂଆ ନୂଆ ପିଢ଼ିର ଜେନେରେସନ୍ର ମେକର୍ସ ମାନେ ଆସୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ବନଉଛନ୍ତି। ଗୀତ କଥା ଯଦି ବି କହିବା, ଯେହେତୁ ଆମେ ୱାର୍ଲଡ ମ୍ୟୁଜିକ୍ ଏବେ ଶୁଣୁଛେ, ତ ଆମ ଓଡ଼ିଆରେ ବି ଆମ କଲଚରଟାକୁ ରଖିକି ସେ ମ୍ୟୁଜିକଟାକୁ ଆମେ ଯେମିତି ସମସ୍ତେ ଯେମିତି ଶୁଣିପାରିବେ, ସେଇଟା ଆମେ କରିପାରିବା ଯେମିତି। ଆଣ୍ଡ ସେଇଟା ହିଁ ମୋର ପ୍ରୟାସ କି ଯେଉଁମାନେ ଓଡ଼ିଆ ଗୀତ ଶୁଣୁନାହାନ୍ତି ସେମାନେ ବି ଶୁଣନ୍ତୁ। ଆଣ୍ଡ ଯେଉଁମାନେ ବି ଆମେ ଏବେ ନୂଆ ନୂଆ କାମ କରୁଛୁ ସମସ୍ତେ, ସମସ୍ତଙ୍କର ସେଇଟା ଗୋଟେ ହିଁ ପ୍ରୟାସ କି ସମସ୍ତେ ୟଙ୍ଗଷ୍ଟର୍ସ ମାନେ ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ। ସେମିତି କିଛି ନାହିଁ, ମୁଁ ଖାଲି କାମ ଭଲ କରିବା ପାଇଁ ଚାହୁଁଛି। ବାକି ଲୋକ ଭଲ ପାଉଛନ୍ତି, ବହୁତ ଭଲ କଥା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।